ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ଫଟୋକୁ ଟେକ୍ସଟରେ କନଭର୍ଟ କରିବାକୁ ଚାହୁଁଛନ୍ତି, ମାନେ ଯେକୌଣସି ବି ଫଟୋ ହଉ, ଆପଣ ଏବେ ଦେଖିପାରୁଥିବେ ଥମ୍ବନେଲରେ ଗୋଟେ ଫଟୋକୁ ମୁଁ ଟେକ୍ସଟରେ କନଭର୍ଟ କରିଛି। ତ ଆପଣ ଯାହାର ବି ଫଟୋକୁ ଯଦି ଟେକ୍ସଟରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନଟା ଡାଉନଲୋଡ୍ ମାରିବାକୁ ପଡ଼ିବ। ତେବେ ସେ ଆପ୍ଲିକେସନଟି ଆପଣ କୋଉଠୁ କିପରି କେମିତି ଡାଉନଲୋଡ୍ ମାରିବେ, ସେଟା ତ ମୁଁ ଆପଣଙ୍କୁ ଲାଷ୍ଟରେ ବତେଇବି। ତେବେ ସେ ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ୍ କରୁଛନ୍ତି, ସିମ୍ପଲରେ ଆପଣଙ୍କୁ କିଛି ଫଟୋ ସିଲେକ୍ଟ କରିବାକୁ କହିବ। ଏଠି ଆପଣ ନିଜ କ୍ୟାମେରାରୁ ଫଟୋ ଉଠେଇ ସିଲେକ୍ଟ କରିପାରିବେ, ନଚେତ ଆପଣ ଗ୍ୟାଲେରୀ ଯାଇକି ବି ଫଟୋ ସିଲେକ୍ଟ କରିପାରିବେ। ତ ଏଠି ଫଟୋ ସିଲେକ୍ଟ କଲା ପରେ ଆପଣ ବି କୌଣସି ବି ଫଟୋକୁ ଗୋଟେ ନେଇଯାଆନ୍ତୁ ଟେକ୍ସଟରେ କନଭର୍ଟ କରିବା ପାଇଁ। ତ ଏଠି ଆମେ ଗୋଟେ ଫଟୋକୁ ହିଁ ଏଇଠୁ ନେଇଯିବା ତାକୁ ଟେକ୍ସଟରେ କନଭର୍ଟ କରିବା ପାଇଁ। ଏଠି ଗୋଟେ ମୁଁ ଫଟୋ ନେଇଯାଇଛି, ଯେଉଁ ଫଟୋକୁ ଆମେ ଏବେ ଟେକ୍ସଟରେ କନଭର୍ଟ କରିକି ଆପଣଙ୍କୁ ଦେଖେଇବୁ। ତ ଏଇ ଫଟୋକୁ ଆପଣ ସିଲେକ୍ଟ କରିଦିଅନ୍ତୁ। କଲା ପରେ ବାସ୍ ଆପଣ ଓକେରେ କ୍ଲିକ୍ କରନ୍ତୁ। ଆପଣଙ୍କ ଫଟୋଟି ମାତ୍ର 2-3 ସେକେଣ୍ଡ ଭିତରେ ଟେକ୍ସଟରେ କନଭର୍ଟ ହେଇଯିବ। ଆପଣ ଏବେ ବାସ୍ 2-3 ସେକେଣ୍ଡ ୱେଟ୍ କରିକି ବାସ୍ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆପଣଙ୍କ ସାମ୍ନାରେ ଫଟୋଟି ଟେକ୍ସଟରେ କନଭର୍ଟ ହେଇକି ଶୋ କରିବ। ତ ଏଠି ଦେଖନ୍ତୁ, ଫଟୋଟି ରେଡି ହେଇଯାଇଛି। ଏଠି ଦେଖନ୍ତୁ, ଟେକ୍ସଟରେ ଫଟୋଟି ଆସିଯାଇଛି। ତ ଦେଖିପାରୁଥିବେ ଫଟୋଟି କିପରି ପୁରା ଯେତେ ଜୁମ୍ କରିବେ ଆପଣ ଟେକ୍ସଟ ଗୁଡ଼ା ପଢ଼ିପାରିବେ। ତ ଟେକ୍ସଟ ଏଇଟା ପୁରା କନଭର୍ଟ ହେଇଯାଇଛି। କୌଣସି ବି ଫଟୋକୁ ଆପଣ ଟେକ୍ସଟରେ କନଭର୍ଟ କରିପାରିବେ। ତେବେ ଆପଣ ଯଦି ଏଠି ସେଟିଂ ଅପସନରେ ଯାଉଛନ୍ତି, ଆପଣଙ୍କୁ ବହୁତ ସାରା ସେଟିଂର ଅପସନ୍ ଦେଖାଇ ଦେଉଛି। ଫଣ୍ଟ ସାଇଜ୍, ୱିଡ୍ଥର ସାଇଜ୍, ଆପ୍ରୋକ୍ସିମେଟ୍ ଇମେଜ୍ ୱିଡ୍ଥ, ତାପରେ ଆଲଗୋରିଥମ୍, ସିଙ୍ଗଲ କଲର କି ଡବଲ କଲର କି ମଲ୍ଟି କଲର, ଆପଣ ଯୋଉଟା କରିବାକୁ ଚାହିଁବେ, contrast boost, negative, background colour, text colour, ଯୋଉଟା ବି କରିବାକୁ ଚାହିଁବେ ଆପଣ ଏଠି ସେଟିଂରେ ଚେଞ୍ଜ କରିପାରିବେ। ବାକି ଆପଣ ଯଦି ଏଠି ସେୟାର କରିବାକୁ ଚାହୁଁଛନ୍ତି, ସେୟାର ବି କରିପାରିବେ, PNG image କରିପାରିବେ, ପ୍ଲେନ୍ ଟେକ୍ସଟ କରିପାରିବେ, HTML କରିପାରିବେ, ଯୋଉଟା ବି କରିପାରିବେ। ବାକି ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ଏଠି ସେଭ୍ ଅନ୍ ଡିଭାଇସରେ ବି କ୍ଲିକ୍ କରି ସେଭ୍ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ ଏଇଟା। ନିହାତି ଆପ୍ଲିକେସନକୁ ଥରେ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ବତାନ୍ତୁ କି ଆପ୍ଲିକେସନଟି କିପରି କାମ କରୁଛି, କ'ଣ ଆପଣଙ୍କର ଫାଇଦା ହେଲା ଆପ୍ଲିକେସନରେ, ମୋତେ କମେଣ୍ଟ କରି ନିଶ୍ଚୟ ବତାନ୍ତୁ। ତେବେ ଆପ୍ଲିକେସନଟି ଆପଣ ଡାଉନଲୋଡ୍ କରିବେ କିପରି? ପ୍ଲେ ଷ୍ଟୋରରୁ ପଳେଇ ଯାଆନ୍ତୁ ଆଉ ଫଟୋ ଟେକ୍ସଟ ସର୍ଚ୍ଚ କରିଦିଅନ୍ତୁ। ଟିକେ ଡାଉନ୍ ଗଲେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏତେ ଡାଉନ୍ ଯିବା ବି ଦରକାର ନାହିଁ, ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ଆପଣ ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ ସେଇଠୁ ଆପଣ ଅଟୋମେଟିକ୍ ପ୍ଲେ ଷ୍ଟୋରରେ ଯାଇକି ଆପଣ ଅଟୋମେଟିକ୍ ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ତେବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଆଉ ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.